ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି କ୍ଷୀର ପୋଡ଼ ପିଠାର ରେସିପି। ଦେଖନ୍ତୁ, ବହୁତ ହି ସଫ୍ଟ ଆଉ ବହୁତ ହି ପରଫେକ୍ଟ ହେଇଛି କ୍ଷୀର ପୋଡ଼ ପିଠା ରେସିପି। ଜାଣିନେବା। ଏଠି ମୁଁ ଗୋଟେ ଛୋଟ କପ୍ରେ ଗୋଟେ କପ୍ ଅରୁଆ ଚାଉଳକୁ 7ରୁ 8 ଘଣ୍ଟା ଭିଜେଇ ନେଇଛି। ତାକୁ ବର୍ତ୍ତମାନ ଆମେ ପୁରା ଚିକଣ କରିକି ବାଟି ନେବା। ଦେଖନ୍ତୁ, ଏଠି ମୁଁ ବାଟି ନେଇସାରିଛି। ବର୍ତ୍ତମାନ ଗୋଟେ ମୁଁ ପ୍ୟାନ୍ ନେବି। ଏଠି ମୁଁ ନନଷ୍ଟିକ୍ ୟୁଜ୍ କରିଛି, ଆପଣ ଚାହିଁଲେ ଆଲୁମିନିୟମର ଟିକେ ମୋଟା ତଳିବାଲା କଡ଼େଇ ନେଇପାରିବେ। ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଛି। ସେଥିରେ ଦେଇଛି ଉଷୁମ କ୍ଷୀର। ଯେଉଁ କପ୍ରେ ଚାଉଳ ନେଇଥିଲି ଗୋଟେ କପ୍, ସେଥିରେ 4 କପ୍ କ୍ଷୀର। ଏଠି 4 ଚାମଚ ନେଇଛି ଅମୁଲ ପାଉଡ଼ର। ଏଠି 5ରୁ 6 ଚାମଚ ମୁଁ ଚିନି ଆଡ଼୍ କରିଛି। ଚିନିଟା ନିଜ ଚଏସ୍ ଅନୁସାରେ ଦେବେ, କେତେ ମିଠା ଆପଣଙ୍କୁ ପସନ୍ଦ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଏମିତି ଗୋଳେଇ ଦେଇଛି। ବର୍ତ୍ତମାନ ଆମେ ବାଟି ରଖିଥିବା ଯେଉଁ ଚାଉଳ ଆଣକୁ ତାକୁ ମିକ୍ସ କରିଦେବା। ଆଉ ଅଳ୍ପ ଟିକେ ହାଫ୍ କପ୍ ହେବ ମୁଁ ପାଣି ଆଡ଼୍ କରିଛି। ଦେଖନ୍ତୁ, ପୁରା ଲିକ୍ୱିଡ଼ ଫର୍ମରେ ହିଁ ରଖିବେ। ବର୍ତ୍ତମାନ ଟିକେ ସ୍ୱାଦ ପାଇଁ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଛି। ଏଠି ମୁଁ ନେଇଛି କିଛିଟା 8ରୁ 10ଟା କାଜୁକୁ ଏମିତି କୋରି ନେଇଛି, ଗ୍ରେଟ୍ କରି ନେଇଛି, ଆଉ କିଛିଟା ନଡ଼ିଆ କୋରା। କାଜୁ ଆପଣ କାଟିକି ବି ପକାଇ ପାରିବେ, ନଡ଼ିଆ ବି କାଟିକି ପକାଇ ପାରିବେ, କିନ୍ତୁ ଏମିତି କୋରିଦେଲେ ଟିକେ ବେଶୀ ଭଲ ଲାଗେ। ଅଳ୍ପ ଟିକେ ଇଲାଇଚି ଗୁଣ୍ଡ ଦେଇଦେଇଛି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇକି ଆମେ ଗ୍ୟାସ୍ର ଫ୍ଲେମ୍ର ହାଇ କରିକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇବା। ଗୋଳେଇବା ବିଲକୁଲ ବି ବନ୍ଦ କରିବେନି, ନଚେତ୍ ତଳି ଲାଗିଯିବ। ଏମିତି ଗୋଳେଇକି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଯେତେବେଳେ ବିଣ୍ଡା ବାନ୍ଧି ଆସିବ, ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ କଲା ପରେ ଦେଖନ୍ତୁ, ଆମର ବ୍ୟାଟର୍ଟି ପୁରା ଟିକେ ଟିକେ ଗାଢ଼ା ହେଇ ଆସିଲାଣି। ଏମିତି ପୁରା କ୍ଷୀରଟା ଶୁଖିବା ପର୍ଯ୍ୟନ୍ତ ଆମେ ଗୋଟେ ଜନ୍ତଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ମାନେ ଅଲମୋଷ୍ଟ 5 ମିନିଟ୍ରେ ପୁରା ପରଫେକ୍ଟଲି ହେଇଯିବ। 5ରୁ 7 ମିନିଟ୍ ଲାଗିବ। ଆପଣ ଯଦି ଅଧିକ ପରିମାଣରେ କରିବେ, 7-8 ମିନିଟ୍ ଲାଗିବ। ବର୍ତ୍ତମାନ ମୋର 5 ମିନିଟ୍ରେ ହିଁ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପୁରା ଯେଉଁ ଆଣଟା ଇଏ ହେଇଗଲାଣି, ଜନ୍ତୁଣୀରେ ପୁରା ସିଝିଗଲାଣି। ଆଉ ଟିକେ ସିଝିବ। ଦେଖନ୍ତୁ, ଏ ପ୍ରୋସେସ୍ରୁ କଣ୍ଟିନ୍ୟୁଅସ୍ ହିଁ ଗୋଳେଇ ଚାଲିଥିବେ, ନଚେତ୍ ତଳି ଲାଗିଯିବ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଜନ୍ତିକି ଯେମିତି ଆମର ଚାଉଳଟା ସିଝିଯିବ, ସେମିତି ଆମେ ଜନ୍ତି ନେବା। ଦେଖନ୍ତୁ, ଏଠି ଆମର ଜନ୍ତଣିଟା ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ଗରମ ଅଛି, ଏତିକି ପତଳା ଦେଖାଯାଉଛି। ଥଣ୍ଡା ହେଲା ପରେ ଏଇଟା ଆହୁରି ଗାଢ଼ା ହେଇଯିବ। ବର୍ତ୍ତମାନ ଆକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପୁଣି ତାକୁ ଆଉ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିକି ଭଲ ଭାବରେ ଗ୍ରୀସ୍ କରିନେଇଛି। ଯଦି ଆପଣ ଆଲୁମିନିୟମ କଡ଼େଇ ନେଉଛନ୍ତି କିମ୍ବା କୌଣସି ପାତ୍ର ନେଉଛନ୍ତି, ତାହେଲେ କଦଳୀ ପତ୍ର କିମ୍ବା ଶାଳ ପତ୍ର ଦେଇକି କରିବେ। ନନଷ୍ଟିକ୍ କଡ଼େଇରେ କିଛି ଦରକାର ପଡ଼େନି। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ଆମର ବ୍ୟାଟରଟି, ଜନ୍ତୁଣୀଟି, ତାକୁ ଆଡ଼୍ କରିକି ଗୋଟେ ଏମିତି ସ୍ପେଚୁଲା ସାହାଯ୍ୟରେ ଟିକେ ସ୍ପେଚୁଲାକୁ ଏମିତି ଓଦା କରିଦେବେ କିମ୍ବା ଓଦା ହାତ ହେଇକି, ହାତ ତ ଗରମ, ଏଇଟା ଜନ୍ତୁଣିଟା ଆମର ଗରମ ଅଛି, ସେଥିରେ ହାତରେ କରିହେଉନି। ସେଥିପାଇଁ ସ୍ପେଚୁଲାରେ ଏମିତି ମୁଁ ପ୍ଲେନ୍ କରିକି ଲିଡ଼୍ ବନ୍ଦ କରିକି ପୁରା ଆଖି ବନ୍ଦ କରିକିରି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, ଏଠି ଆମର ପୁରା ମୋର 25 ମିନିଟ୍ରେ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରୁ ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଗଲାଣି। ବର୍ତ୍ତମାନ ପୁରା ବହୁତ ଗରମ ଅଛି, ଓଲଟେଇ ହେବନି। ବର୍ତ୍ତମାନ ଆକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ମୁଁ ପୁରା ଗୋଟେ ଘଣ୍ଟା ରୁମ୍ ଟେମ୍ପରେଚର୍ରେ ଥଣ୍ଡା କରିକି ଆଉ ଗୋଟେ ଘଣ୍ଟା ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରେ ରଖିବା ଦ୍ୱାରା ପୁରା ବଢ଼ିଆ ଭାବରେ ସେଟ୍ ହେଇଯାଇଥାଏ। ବର୍ତ୍ତମାନ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସାଇଡ଼୍ରେ ଏମିତି ଟିକେ ଛଡ଼େଇ ଛଡ଼େଇ ଦେବେ। ତାପରେ ଏମିତି ଗୋଟେ ଢାଙ୍କୁଣୀ ଦେଇକି ତାକୁ ଓଲଟେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ପୋଡ଼ପିଠା କେତେ ବଢ଼ିଆ ଭାବରେ ପରଫେକ୍ଟଲି ପୁରା ବନିଯାଇଛି, କେତେ ସଫ୍ଟ ହେଇଛି। ରେସିପି ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ।